ପଞ୍ଚାୟତ ଅଧୀନସ୍ଥ ରାମଚନ୍ଦ୍ରପୁର ଗ୍ରାମ ନିକଟ ଶ୍ରୀ ଶ୍ରୀ ଶନିଶ୍ଚର ମହାଗ୍ରହଙ୍କ ମନ୍ଦିର ପରିସରରେ 3 ଦିନ ଧରି ମହାଗ୍ରହଙ୍କ ଜନ୍ମ ଉତ୍ସବ, ତୈଳାଭିଷେକ, ଶନିଶ୍ଚର ମେଳା, ହନୁମାନ ଚାଳିଶା, ଘୃତଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପାର୍ଥିବ ଜଗତର ଅନିତ୍ୟ ଅସତ୍ୟ ଭୌତିକ ସୁଖ ଅନ୍ୱେଷଣରେ ପ୍ରତାରିତ ବ୍ୟତୀତ ହୃଦୟ ବେଦନା ପ୍ରଶମିତ କରିବା ଲାଗି ଶାଶ୍ୱତ ସୁଖ ଅନ୍ୱେଷଣରେ ନିମଗ୍ନ ପରମାର୍ଥିକ ମାର୍ଗର ପଥିକମାନଙ୍କୁ ପଥ ପ୍ରଦର୍ଶନ ଏବଂ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ କଳିଯୁଗରେ କେବଳ ନାମଯଜ୍ଞ ହିଁ ଏକମାତ୍ର ଅବଲମ୍ବନ। ସମସ୍ତ ଜଗତର କଲ୍ୟାଣ ସାଧନ ନିମନ୍ତେ ଶ୍ରୀ ଶ୍ରୀ ଶନିଶ୍ଚର ମହାଗ୍ରହଙ୍କ ମନ୍ଦିର ପରିସରରେ ଦୀର୍ଘ 3 ଦିନ ଧରି ଘୃତଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଯଜ୍ଞ ଆୟୋଜନ କରାଯାଇଥିଲା। ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତମାନେ ଆସି ପ୍ରଭୁଙ୍କ ଦର୍ଶନ କରି, ପ୍ରସାଦ ସେବନ କରି ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁବାଣୀ ଟିଭି।